ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୋର ଜିଲ୍ଲା ହେଉଛି ରାୟଗଡ଼ା, ମୋ ବ୍ଲକ ହେଉଛି ପଦ୍ମପୁର। ମୁଁ ଜୁମୁଡ଼ୁଗୁଡ଼ା ଆଶାକର୍ମୀ।
ବର୍ତ୍ତମାନ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ଆମ ସଂକଳ୍ପର ବିକଶିତ ଭାରତ ରଥ ଆମ ପଦ୍ମପୁର ପଞ୍ଚାୟତକୁ ଆସିଛି। ଆମେ ସ୍ୱାଗତ ଜଣାଇବା ପାଇଁ ଆମେ ଆଶାକର୍ମୀ ଏବଂ SH group ମା ମାନେ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଯାଇକି ଆମେ ସ୍ୱାଗତ କରି ଆମର ଇନ୍ଦିରାନଗରଠୁ ଜୁମୁରୁଗୁଡ଼ା ବା ପଦ୍ମପୁର ପଞ୍ଚାୟତ ପର୍ଯ୍ୟନ୍ତ ସ୍ୱାଗତ କରିକି ଏ ରଥକୁ ଆଣିଲୁ।
ଏ ଯେଉଁ ବିକଶିତ ଭାରତ ସଂକଳ୍ପ ରଥ କେତେ ବିକଶିତ ହେଇଛ ବୋଲି ଭାବୁଛନ୍ତି?
କେତେ ବିକଶିତ ହେଇଛି ମାନେ ଦେଶର ତ ଅନେକ ବିକଶିତ ତାଙ୍କ ନାଁରେ ହିଁ ହେଇଛି, କିନ୍ତୁ ଯେଉଁଟାକି ମାନେ କୃଷକ ବା କୃଷକର ଯେଉଁ ମାନେ ଟଙ୍କା ଆସୁଛି ବା ଆମର ଯେଉଁ ଆଶା ମାନେ ଆମେ ଯେଉଁ ଅଛୁ ଆଜି ମାନେ କେନ୍ଦ୍ର ସରକାର ଆମେ କାମ କରୁଛୁ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ଯେଉଁ କାମ ଆମେ କରୁଛୁ, ଆଜି ସେଇଟା ବିକଶିତ ନାହିଁ? ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ସେମାନେ କ'ଣ ନା ଏ ଦେଶର ନାଗରିକ, ଯିଏକି କାଲିର ଆଜିର ଶିଶୁ କାଲିର ଭବିଷ୍ୟତ ସେମାନେ। ତ ସେମାନଙ୍କ ପାଇଁ ଆମେ ଯେଉଁ କାମ କରୁଛୁ, ଆଜି ଆମେ କେନ୍ଦ୍ର ସରକାର କାମ କରୁଛୁ, ଆମ କେନ୍ଦ୍ର ସରକାର ହିଁ ଆମକୁ ଅଧିକ ପାଉଣା ବି ଦେଉଛି। ଆମ ବିକଶିତ, ଆମ ଶିଶୁମାନଙ୍କର, ଆମର ସଂସାର ବିକଶିତ। ବିକଶିତ ଅର୍ଥ କ'ଣ? ଆଗକୁ ଯେଉଁ ଉନ୍ନତି ହେବ।
ହେଲେ ଆପଣ ଦରମା କେନ୍ଦ୍ରରୁ ପାଉଛନ୍ତି, ତା ମାନେ ଆପଣ ରାଜ୍ୟ ସରକାର ବିରୋଧ କରୁଛନ୍ତି?
ସରକାର ବିରୋଧ ଆମେ କରୁନୁ। ଆମ ରାଜ୍ୟ ସରକାର ବି କାମ ଦେଉଛି, କେନ୍ଦ୍ର ସରକାର ବି କାମ ଦେଉଛି, କିନ୍ତୁ ଆମେ କେନ୍ଦ୍ର ଏ କଥାରେ ଅଛି ନା କି ଓଡ଼ିଶା ସରକାର ଚାକିରି ବା କେନ୍ଦ୍ର ସରକାର ଚାକିରି କରୁଛନ୍ତି, ଅଛି ନା? ସେଇଭଳି ଆମେ ବି କେନ୍ଦ୍ରରେ ଚାକିରି କରୁଛୁ, ଓଡ଼ିଶାରେ ଚାକିରି କରୁଛୁ, ଜନ୍ମ ହେଇଛୁ।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବେ, କ'ଣ ଭାବୁଛନ୍ତି?
ସମସ୍ତେ ଯାହା ଯାହା ସୁବିଧା ପାଇଛନ୍ତି ସେସବୁ କହିବେ। ଘର ସୁବିଧା ପାଇଛି, କିଏ ସ୍ୱାସ୍ଥ୍ୟ ସୁବିଧା ପାଇଛି, କିଏ ଜାଗା ସୁବିଧା ପାଇଛି, କିଏ ବିଲର ଯୋଉ ପଟ୍ଟା ବିଷୟରେ ସୁବିଧା ପାଇଛି, ଯୋଉ ଯୋଉ ସୁବିଧା ଯେଉଁମାନେ ପାଇଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ସହିତ କଥା ହେବେ, ତାଙ୍କ ସୁବିଧା
ନାଇଁ, ଯେଉଁମାନେ ପାଇଛନ୍ତି ସେମାନେ କଥା ହେବେ, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଉଛନ୍ତି ନା ବଞ୍ଚିତ ହେଉଛନ୍ତି ନା ନାଇଁ?
ସେଇଭଳିଆ ବଞ୍ଚିତ ହେବା ଲୋକ କହିବେ।
ସେଇ ସୁଯୋଗ କ'ଣ କନଫରେନ୍ସରେ ସୁଯୋଗ ଦିଆଯିବ କି?
ହଁ, ଦିଆହବ। ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ କହିବେ ନା। ଏବେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ସେଥିରେ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ କହିବେ, ଯେଉଁମାନେ ପାଇଛନ୍ତି ସେମାନେ।